Welcome to my channel Swati Rashmi Creation. ଆଜି ଆମେ ଜୀବ ଓ ନିର୍ଜୀବମାନଙ୍କ ବିଷୟରେ ଜାଣିବା। ଆମେ ଆମ ଚାରିପାଖରେ ଅନେକ ପ୍ରକାର ଜିନିଷ ଦେଖୁ। ସେମାନଙ୍କ ମଧ୍ୟରୁ କେତେକଙ୍କର ଜୀବନ ଥାଏ ଓ କେତେକଙ୍କର ଜୀବନ ନଥାଏ। ଯେଉଁମାନଙ୍କର ଜୀବନ ଥାଏ ସେମାନଙ୍କୁ ଜୀବ କୁହାଯାଏ ଓ ଯେଉଁମାନଙ୍କର ଜୀବନ ନଥାଏ ସେମାନଙ୍କୁ ନିର୍ଜୀବ କୁହାଯାଏ। ଆମେ ଏବେ ଦେଖିବା କେଉଁମାନଙ୍କର ଜୀବନ ଥାଏ। ପଶୁ, ପକ୍ଷୀ, ମଣିଷ ଓ ଉଦ୍ଭିଦମାନଙ୍କର ଜୀବନ ଥାଏ ଓ ମାଟି, ବାଲି, ଖଟ, ଟେବୁଲ, ବହି, ପେନସିଲ୍ ଏମାନଙ୍କର ଜୀବନ ନଥାଏ। ଏବେ ଦେଖିବା ଜୀବ ଓ ନିର୍ଜୀବମାନଙ୍କ ମଧ୍ୟରେ ପାର୍ଥକ୍ୟ। ଜୀବ ଯେଉଁମାନଙ୍କର ଜୀବନ ଥାଏ ସେମାନଙ୍କୁ ଜୀବ କୁହାଯାଏ। ଯଥା ମଣିଷ, ପଶୁ, ପକ୍ଷୀ, ଉଦ୍ଭିଦ ଇତ୍ୟାଦି। ନିର୍ଜୀବ ଯେଉଁମାନଙ୍କର ଜୀବନ ନଥାଏ। ଯେଉଁମାନଙ୍କର ଜୀବନ ନଥାଏ ସେମାନଙ୍କୁ ନିର୍ଜୀବ କୁହାଯାଏ। ଯଥା ସାଇକେଲ, ବହି, ପେନସିଲ୍, ଖଟ ଇତ୍ୟାଦି। ଜୀବମାନେ ଶ୍ୱାସକ୍ରିୟା କରିପାରନ୍ତି। ଜୀବମାନେ ଶ୍ୱାସକ୍ରିୟା କରିପାରନ୍ତି ବା ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରନ୍ତି। ନିର୍ଜୀବମାନେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ନିର୍ଜୀବମାନେ ଛୋଟରୁ ବଡ଼ ହୋଇପାରନ୍ତି ନାହିଁ। ଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି। ଜୀବମାନେ ବଞ୍ଚିବା ପାଇଁ ସାଧାରଣତଃ ଖାଦ୍ୟ ଓ ଜଳ ବ୍ୟବହାର କରନ୍ତି। ଖାଦ୍ୟ ଓ ଜଳ ବିନା ଜୀବ ବଞ୍ଚିବା ସମ୍ଭବ ନୁହେଁ, କିନ୍ତୁ ନିର୍ଜୀବମାନେ ଖାଦ୍ୟ ଗ୍ରହଣ କରିନଥାନ୍ତି। ଜୀବମାନେ ବଂଶ ବୃଦ୍ଧି କରନ୍ତି। ଜୀବମାନେ ବଂଶ ବୃଦ୍ଧି କରନ୍ତି। କିନ୍ତୁ ନିର୍ଜୀବମାନେ ବଂଶବୃଦ୍ଧି କରନ୍ତି ନାହିଁ।
ନିର୍ଜୀବମାନେ ବଂଶବୃଦ୍ଧି କରନ୍ତି ନାହିଁ। ଜୀବମାନେ ଚଳପ୍ରଚଳ ହୋଇଥାନ୍ତି। ଜୀବମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରନ୍ତି। ଚଳପ୍ରଚଳ କରିପାରନ୍ତି। ନିର୍ଜୀବମାନେ ଚଳପ୍ରଚଳ କରିପାରିନଥାନ୍ତି। ଚଳ କରିପାରନ୍ତି ନାହିଁ। ନିଜେ ନିଜେ କୌଣସି ସ୍ଥାନକୁ ଯାଇପାରନ୍ତି ନାହିଁ। ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଆଜି ଆମେ ଜୀବ ଓ ନିର୍ଜୀବମାନଙ୍କ ବିଷୟରେ ଜାଣିଲେ ଓ ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ବି ଜାଣିଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe my channel for more videos. Thank you.